ପିପିଲି ବାଇପାସ ଜାତୀୟ ରାଜପଥ ଲୁଟ୍ ଘଟଣାରେ ପିପିଲି ପୋଲିସକୁ ସଫଳତା। ମାରଣାସ୍ତ୍ର ସହ ଡକାୟତି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ପିପିଲି ପୋଲିସ। ମାରଣାସ୍ତ୍ର ସହିତ ଲୁଟ୍ ଜିନିଷକୁ ଜବତ କରିଥିବା ପିପିଲି ଥାନାଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି SDPO ଦେବଦତ୍ତା ବରାଳ। ପିପିଲି ଅଞ୍ଚଳର ଗିରଫ ସମସ୍ତ ଅପରାଧୀ ହେଲେ ମହମ୍ମଦ ଅରମାନ ଓରଫ ଅରମାନ ଶାହ, ବୟସ 20, ରୁଦ୍ରନାରାୟଣ ସ୍ୱାଇଁ ଓରଫ ବାବୁ, ବୟସ 19 ଓ ଆବାସ ଶାହ ଓରଫ ଅବୁ, ବୟସ 23କୁ ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତମାନେ ପେସାଦାର ଅପରାଧୀ ହେଇଥିବା ବେଳେ ଏମାନଙ୍କ ମଧ୍ୟରୁ ଅରମାନ ନାମରେ ପୂର୍ବରୁ ପିପିଲି, ଡେଲାଙ୍ଗ ଓ କାକଟପୁର ଥାନାରେ ଏକାଧିକ ଅପରାଧ ମାମଲା ରୁଜୁ ହୋଇଛି। ଗତ ନଭେମ୍ବର 27 ତାରିଖରେ 6 ଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲରେ ଆସି ପିପିଲି 316 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ଓ ଭଗୁଆବାଙ୍କରୁ 2 ଜଣ ବ୍ୟକ୍ତିଙ୍କଠାରୁ ଛୁରୀ ମୁନରେ ଦୁଇଟି ଦାମୀ ମୋବାଇଲ ଫୋନ୍, 2000 ଟଙ୍କା ଓ ଗୋଟିଏ ରୂପା ବ୍ରେସଲେଟ୍ ଲୁଟ୍ ହୋଇଥିବା ପିପିଲି ଥାନାରେ ଅଭିଯୋଗ ହେବା ପରେ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ପରେ ଅପରାଧୀମାନଙ୍କୁ ଧରିବା ପାଇଁ ପୁରୀ SP doctor K ବିଶାଲ ସିଂଙ୍କ ନିର୍ଦ୍ଦେଶରେ ପିପିଲି SDPO Shri Baral ଓ ଥାନାଧିକାରୀ ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଜାତୀୟ ରାଜପଥ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗର 3 ସଦସ୍ୟଙ୍କୁ ଧରିବାରେ ସ୍ଥାନୀୟ ପୋଲିସ ସଫଳ ହୋଇଥିଲା। ସେମାନଙ୍କଠାରୁ 6ଟି ମୋବାଇଲ, ଗୋଟିଏ ରୂପା ବ୍ରେସଲେଟ୍ ଓ ଡକାୟତିରେ ବ୍ୟବହୃତ 2ଟି ଛୁରୀ ଓ ପଲସର ଗାଡ଼ିକୁ ଜବତ କରାଯାଇଛି। ଅନ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ ପିପିଲି ପୋଲିସର ପ୍ରଚେଷ୍ଟା ଜାରି ରହିଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଉତ୍ତରା ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଥିବା ସମସ୍ତ ଢାବା ହୋଟେଲ ଉପରେ ନଜର ରଖିବା ସହିତ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିବା SDPO Shri Baral ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପ୍ରେସମିଟ୍ରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣିଥିବେ, ଗତ 27/11/2021 ତାରିଖ ସନ୍ଧ୍ୟାରେ ଆମର ପିପିଲି ଟୋଲଗେଟ୍ ଆଉ ବାଘୁଆବାଙ୍କ ମଝିରେ ଯେଉଁ ନିଛାଟିଆ ଜାଗା ଅଛି, ଜାତୀୟ ରାଜପଥ 316, ସେ ଉପରେ ଦୁଇଟା ବଡ଼ ଧରଣର ଲୁଟ୍ ହେଇଥିଲା। ଦୁଇ ଜଣ ଯେଉଁମାନେ ପଥଚାରୀ ଅଛନ୍ତି, ବାଇକ୍ରେ ଆସୁଥିଲେ, ତାଙ୍କୁ ଛଅ ଜଣ ଅପରାଧୀ ଦୁଇଟା ମୋଟରସାଇକେଲ ଯାଇକରି ତାଙ୍କ ବେକରେ ଛୁରୀ ଲଗେଇକିରି ତାଙ୍କଠୁ ମୋବାଇଲ ଫୋନ୍, ବ୍ରେସଲେଟ୍, 2000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଆମର ପିପିଲି ଥାନାରେ ଦୁଇଟା ରବରି କେସ୍ ରେଜିଷ୍ଟର୍ଡ଼ ହେଇଛି। ଘଟଣାର ଗୁରୁତ୍ୱକୁ ଅନୁଭବ କରିକିରି ଆମର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ପିପିଲି ଆଇସିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଥିଲା ଏବଂ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସେ ଗ୍ୟାଙ୍ଗର ତିନି ଜଣ, ଲୁଟ୍ କରିଥିବା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଧରିବାରେ ଆମେ ସଫଳ ହେଇଛୁ। ତାଙ୍କ ପାଖରୁ ଲୁଟ୍ ହୋଇଥିବା ମୋବାଇଲ ଫୋନ୍ ସହିତ ଅନ୍ୟ ଚାରୋଟି ମୋବାଇଲ ଫୋନ୍, ସେଇଟା ଆମେ ଭେରିଫାଏ କରୁଛୁ। ଏମିତି ଟୋଟାଲ ଛଅଟା ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ରୂପା ବ୍ରେସଲେଟ୍ ଏବଂ ଲୁଟ୍ ଘଟଣାରେ ବ୍ୟବହାର କରାଯାଇଥିବା ଦୁଇଟି ଛୁରୀ ଏବଂ ସେମାନେ ଯେଉଁ ଦୁଇଟା ମୋଟରସାଇକେଲ ବ୍ୟବହାର କରିଥିଲେ, ତା ଭିତରୁ ଗୋଟେ ମୋଟରସାଇକେଲ, ପଲସର ମୋଟରସାଇକେଲ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ତିନି ଜଣ ଆସାମୀ ମୋଟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଏଥିରେ ଛଅ ଜଣ ସମ୍ପୃକ୍ତ ଅଛନ୍ତି, ବାକି ତିନି ଜଣ ଫେରାର ହେଇଯାଇଛନ୍ତି। ଏଇ ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ହେଲେ ମହମ୍ମଦ ଅରମାନ ଉରୁଫ ଅରମାନ ଶାହା, ଭବାନୀପୁର ଗୁଆଲିଆ ସାହିର। ଆଉ ଜଣେ ହେଲା ରୁଦ୍ରନାରାୟଣ ସ୍ୱାଇଁ ଆଲିଆସ୍ ବାବୁ, ଷଠସର। ଆଉ ଜଣେ ହେଲା ଆବ୍ବାସ ଅଲି ଶାହ ଉରଫ ଅବୁ, ସିଏ ମଧ୍ୟ ଭବାନୀପୁରର। ଏ ତିନି ଜଣଙ୍କ ଭିତରୁ ମହମ୍ମଦ ଅରମାନ ଉର୍ଫ ଅରମାନ ଶାହ, ଇଏ ଗୋଟେ ପେସାଦାର ଅପରାଧୀ। ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେ ଛଅଟା କେସ୍ରେ ସମ୍ପୃକ୍ତ ଥିବାର ଡାଟା ପାଇଛୁ। ସେଥିରୁ ଇମ୍ପୋର୍ଟାଣ୍ଟ କେସ୍ରେ ଆମର 2020 ମସିହା ନଭେମ୍ବର ମାସରେ ଆପଣମାନଙ୍କର ମନେ ଥିବ, ଆମର ଜଣେ ପୋଲିସ ଇନଫର୍ମର ସନ୍ଦେହ କରିକିରି ଆମର ପିପିଲିର ମହମ୍ମଦ ସାଜିଦ ବୋଲି ଗୋଟେ ପିଲା ଉପରେ ମରଣାତ୍ମକ ଆକ୍ରମଣ ହେଇଥିଲା। ସିଏ ମାନେ ଅତି ଗୁରୁତର ଭାବରେ ଆହତ ହୋଇ ବହୁତ ଲମ୍ବା ଟ୍ରିଟମେଣ୍ଟ ପରେ ସେ ଭଲ ହେଇଛି। ସେ ଘଟଣାରେ